ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ୍ମିତା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ଦେଖିବା ଏଗ୍ ବିରିୟାନୀ ମୁଁ କେଉଁ ପ୍ରୋସେସ୍ରେ ବନେଇଛି, ସେ ବି ବିନା ବିରିୟାନୀ ଚାଉଳରେ। ହଁ, ଠିକ୍ ଶୁଣିଲେ, ବିନା ବିରିୟାନୀ ଚାଉଳରେ ଏଗ୍ ବିରିୟାନୀ ବନାଇଛି। ଆସନ୍ତୁ ତାହେଲେ ଦେଖିବା, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଆମର ଏଠି ସବୁ ଗୋଟା ମସଲା ଗୁଡ଼ାକ ରଖାଯାଇଯାଇଛି। ଦେଖନ୍ତୁ, ମୁଁ ପାଣି ବସାଇଥିଲି, ତ ପାଣିଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏଥିରେ ଆଡ଼୍ କରିଦେବା ଗୋଟା ମସଲା, ଯେମିତିକି ତେଜପତ୍ର, ଅଳେଇଚ, ଗୁଜୁରାତି, ଗୋଟା ଜିରା, ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଫାଳେ ଲେମ୍ବୁ ସେଥିରେ ଚିପୁଡ଼ିବେ, ଯେଉଁଥିରେ କି ବିରିୟାନୀ ବନେଇଲେ ପୁରା ଟେଷ୍ଟ ଆସିବ, ଭାତ ମଧ୍ୟ ଗୋଟା ଗୋଟା ରହିବ, ଟେଷ୍ଟି ଲାଗିବ। ଆଉ ସେଥିରେ ଗୋଟେ ଚାମଚ ଲୁଣ ପକାଇବେ ଆଉ ସେଥିରେ ଗୋଟେ ଚାମଚ ତେଲ ପକାଇବେ। ଆପଣ ତେଲ ପକାଇ ପାରିବେ ବା ସେଥିରେ ଆପଣ ଘିଅ ମଧ୍ୟ ଦେଇପାରିବେ, ସେଇଟା ଅପସନାଲ୍। ତ ଏଠି ଆମର ଦେଖିପାରୁଥିବେ ଭାତ ମୁଁ ଘର ଚାଉଳ ହିଁ ନେଇଛି। ତ ବିରିୟାନୀ ଚାଉଳ ସମସ୍ତଙ୍କୁ ପସନ୍ଦ ନାହିଁ, କିଏ କାହାକୁ ଭଲ ନା ଭଲ। ତ ବିରିୟାନୀ ଚାଉଳ ଯାହାର ନଥିବ ବି ସେମାନେ ଘରେ ଏମିତି ନିଜର ନର୍ମାଲି ଯେଉଁ ସରୁ ଚାଉଳ ଘରେ ଆମର ଖାଉଛନ୍ତି ଭାତ, ଅରୁଆ ଭାତ, ତ ସେଇ ଚାଉଳ ନେଇପାରିବେ। ଦେଖନ୍ତୁ, ଆମେ ସେଇ ଚାଉଳ ନେଇକି କରିଛେ। ଏଠି ଆମର ଭାତ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆପଣ ନିଜେ ଘର ଚାଉଳ ନେଲେ ମେଜରମେଣ୍ଟ ମଧ୍ୟ ଆପଣ କରିପାରିବେ ଯେ କେଉଁ କେତିକି ଇଏରେ ଭାତଟା ହେଇପାରିଲା। ତ ସେଇ ଅନୁସାରେ ଦେଖନ୍ତୁ, ମୁଁ ଏଠି ଦେଖିକି ଦେଖାଇଲି। ତ ଭାତ ଆପଣ ଟିକେ ଟିକେ ଟାଣ ରଖିକି ତାକୁ ଗାଳିବେ, ନହେଲେ ନାହିଁ ଯଦି ଭାତ ଯେମିତି ଖାଆନ୍ତି ସେମିତି କରିବେ, ତ ଯେତେବେଳେ ଆମେ ବିରିୟାନୀ ବନେଇକି ଦମ୍ ଦେବା, ସେତେବେଳେ ଭାତଟା ଯାଉ ହେଲା ପରେ ହେଇଯିବ। ତ ସେଥିପାଇଁ ଆପଣ ଟାଣରେ ବହୁତ ଗାଳିବେ। ତାପରେ ତାକୁ ଏମିତି ଛାଣିକି ରଖିବେ। ଦେଖନ୍ତୁ, ଏଠି ଛାଣିକି ରଖାଯାଇଛି। ନେକ୍ସଟ ଆମେ ଏଠି ଅଣ୍ଡାକୁ ନେଇଛୁ। ଅଣ୍ଡା ଗୁଡ଼ିକ ଦେଖନ୍ତୁ, ଭଲ ଭାବରେ ତାକୁ ଧୋଇକି ମୁଁ ତାକୁ ରଖିଦେଇଛି ସିଝେଇବା ପାଇଁ। ଆଉ ଏଗୁଡ଼ାକ ଆମର ମସଲା ପ୍ରିପାରେସନ୍ ହେଇଛି। ମୁଁ ଏଠି 3ଟା ପିଆଜ ଆଉ ଗୋଟେ ରସୁଣ, ଅଦା, 2ଟା ରସୁଣ, ଅଦା ଆଉ ଗୋଟେ ଟମାଟୋ ନେଇଛି। ଦେଖନ୍ତୁ, ଏସବୁ ଆମେ ଏବେ ଅଦା ରସୁଣର ପେଷ୍ଟ ଗୋଟେ ବନେଇଦେବା। ତ ସେଥିପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ବନାଉଛି। ଦେଖନ୍ତୁ, ତ ଆମେ ଏଠି ପାଣି ଟିକେ ଦେଇକି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଇଛି। ଏଠି ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଦେଖନ୍ତୁ, ଏଠି ପେଷ୍ଟ ଆମର ବନେଇ ସରିଛି। ଏଠି ପିଆଜ ଏବେ ଅଦା ରସୁଣ ପେଷ୍ଟ ହେଇଯାଇଛି ଆଉ ଏଠି ଟମାଟୋ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଛି। ସେପଟେ ଆମେ ଅଣ୍ଡା ବସେଇଥିଲୁ, ତ ଅଣ୍ଡା ସେଇ ସମୟ ଭିତରେ ସିଝି ଯାଇଥିଲା। ଦେଖନ୍ତୁ, ଆମେ ଅଣ୍ଡାରୁ ଏବେ ଚୋପା ସବୁ ଛିଲକା ଉତାରିଦେବା ତା'ର। ତାପରେ ଆକୁ ନେଇକି ଆମେ ଅଣ୍ଡାକୁ ଭଲସେ ତା'ର କାଢ଼ି, ଚୋପାକୁ କାଢ଼ି ତାକୁ ଫ୍ରାଏ କରିଦେବୁ। ହେଲା, ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ଅଣ୍ଡାରେ ଟିକେ ଡଟ୍ ଡଟ୍ ଇଏ କରିଦେବେ। ଟିକେ କଣ୍ଟା ସ୍ପୁନରେ ଆପଣ ଏମିତି କରିପାରିବେ, ନହେଲେ ଛୁରୀରେ ମଧ୍ୟ ସର୍ଟ ସର୍ଟ କଟ୍ ଲଗେଇ ପାରିବ, ଯେଉଁଫଳରେ କି ଅଣ୍ଡା ଯେତେବେଳେ ଫ୍ରାଏ କରିବେ ସେଇଟା ଫାଟିବନି, କିଛି ହେବନି। ତ ଆମେ ଏଠି ଅଣ୍ଡାରେ ଲୁଣ, ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ମିକ୍ସ କରିପାରିଛି। ଏଇଟା ଅପସନାଲ୍, ଆପଣ ସେମିତି ବି ଅଣ୍ଡାକୁ ଫ୍ରାଏ କରିପାରିବେ କିଛି ନ ପକାଇକି ମଧ୍ୟ। ତ ଆମେ ଯେଉଁ କାଟିଥିଲେ 4ଟା ପିଆଜ, ସବୁ ପିଆଜ ଆମେ କଷିବାରେ ଦେବା ନାହିଁ। କିଛି ପିଆଜ ଆମେ ଛାଣିକି ରଖିଦେବା, ବିରିୟାନୀ ଯେତେବେଳେ ବନେଇବା ସେଥିରେ ଗାର୍ନିସିଂ କରିବା ପାଇଁ। ତ ଦେଖନ୍ତୁ, ଆମେ ଏଠି ପିଆଜକୁ ବର୍ତ୍ତମାନ ଭଲ ଭାବରେ ଛାଣି ଦେଉଛୁ। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବେ, କି ବେଶୀ ପଚେଇବେନି କି କଞ୍ଚାରୁ କାଢ଼ିବେନି। ବ୍ରାଉନ୍ କଲର୍ ହେଇଛି, ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି ଏବେ ପିଆଜ ଗୁଡ଼ିକ। ତ ଆମେ ତାକୁ ଏବେ ବାହାର କରିକି ରଖିଦେବା। ନେକ୍ସଟ ଆମର ସେଇ ଯେଉଁ ତେଲ ଥିଲା, ସେଇ ତେଲରେ ଆମେ ଅଣ୍ଡା ଗୁଡ଼ିକ ମଧ୍ୟ ଫ୍ରାଏ କରିଦେବା। ଆପଣ ଚାହିଁଲେ ଏଥିରେ ଲୁଣ ହଳଦୀ ପକାଇ ପାରିବେ ବା ସ୍କିପ୍ ମଧ୍ୟ କରିପାରିବେ, ସେଇଟା ପୁରାପୁରି ଅପସନାଲ୍, ଆପଣ ଦେଇପାରିବେ ନ ବି ଦେଇପାରିବେ। ତ ଆମେ ଏବେ ମୁଁ ଅଣ୍ଡା ଗୁଡ଼ିକ ଏଠି ଦେଖନ୍ତୁ ଫ୍ରାଏ କରିଦେଇଛି। ବର୍ତ୍ତମାନ ସେଇ ତେଲରେ ଆପଣ, ଏଇଟା ଅପସନାଲ୍ରେ ଅଛି ଆଳୁ, ତ ଆପଣମାନେ ଯଦି ଖାଇବେ ଆଳୁ ତ ପକାଇବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ତ ମୋତେ ଆଳୁ ଟିକେ ଭଲ, ତ ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ରେ କାଟିକି ତାକୁ ମଧ୍ୟ ଫ୍ରାଏ କରି ନେଇଛି। ଦେଖନ୍ତୁ, ମୁଁ ଏବେ ଫ୍ରାଏ କରୁଛି। ଏବେ ଅଲମୋଷ୍ଟ ଆଳୁ ଫ୍ରାଏ ହେଇଯାଇଛି। ଆଳୁ ଫ୍ରାଏ ହେଇସାରିଛି। ଦେଖନ୍ତୁ, ଏବେ ଅଣ୍ଡା ଆଉ ଆଳୁ ଯେଉଁ ଫ୍ରାଏ ହେଇଛି, ଆମେ ତାକୁ କାଢ଼ିକି ରଖିଦେବା। ଆଉ ସେଇ ଯେଉଁ ବଳକା ତେଲ ରହିଯାଇଛି, ସେଥିରେ ମଧ୍ୟ ଆମେ 2ଟି ତେଜପତ୍ର, କିଛି ଜିରା ଆଉ 2ଟି ଡାଲଚିନି ମଧ୍ୟ ଦେଇକି ତାକୁ ଆମେ ଫୁଟେଇବା। ଆଉ ମୁଁ ଏଠି କସ୍ତୁରୀ ମେଥି କିଛି ପକାଇଛି, ତ ଏଇଟା ଅଛି ଅପସନାଲ୍ରେ, ଆପଣ ଯଦି ଚାହିଁବେ କସ୍ତୁରୀ ମେଥି ଆଡ଼୍ କରିପାରିବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ।
ଦେଖନ୍ତୁ, ତାପରେ ପିଆଜ ପକାଇକି କଷିଦେବା। ପିଆଜ ଟିକେ ଜଷ୍ଟ ଟିକେ ପାଚି ଆସିଲା ବେଳକୁ ଆମେ ସେଥିରେ ଆଡ଼୍ କରିନେବା ଏଥର ଯେଉଁ ଅଦା ରସୁଣ ପେଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତ ସେଇ ଅଦା ରସୁଣ ପେଷ୍ଟଟାକୁ ଆଡ଼୍ କରିନେବା। ତ ତାକୁ ଆମେ ଭଲ ଭାବରେ ଭଲସେ କଷେଇବା। ଦେଖନ୍ତୁ, ଏବେ କଷେଇ ଚାଲିଛି। ତ ନେକ୍ସଟ ଆମେ ଟମାଟୋ ସେଥିରେ ପକାଇକି ମଧ୍ୟ କଷେଇବା ଟମାଟୋ ପେଷ୍ଟଟାକୁ। ତ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ହାଫ୍ ଚାମଚ ଆମେ ଗରମ ମସଲା ଗୁଣ୍ଡ ଦେବା, କାରଣ ଆମେ ଗୋଟାରେ ଗରମ ମସଲାଟାକୁ କଷେଇକି ନେଇଯାଇଥିଲେ। ତ ଆମେ ଏଠି ଲାଷ୍ଟକୁ ଆଉ ଟିକେ ଲୁଣ ଆଉ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିବା। ତ ଆଡ଼୍ କରିକି ତାକୁ ଭଲସେ କଷେଇଦେବା। କିଛି ସମୟ କଷିଲା ପରେ ଆମେ ସେଥିରେ ଟିକେ ଟିକେ ପାଣି ଦେଇକି କଷେଇବା, ନହେଲେ ନାହିଁ ମସଲାଟା ଲାଗିଯିବ। ତ ଆମେ ଏଥର ଆଉ ଆମେ ଯେଉଁ ଅଣ୍ଡା ଆଉ ଆଳୁକୁ ଫ୍ରାଏ କରିଥିଲେ, ତାକୁ ଦେଇକି କିଛି ସମୟ କଷିବା। କିନ୍ତୁ କଷିଲା ବେଳେ ତଳେ ଲାଗିଯାଇପାରେ। ଯଦି ଲାଗିଯିବ ତ ବିରିୟାନୀର ଫ୍ଲେଭର୍ ଆସିବନି। ସେଥିପାଇଁ ଆପଣ ଟିକେ ଟିକେ ପାଣି ଦେଇକି ତାକୁ ମ୍ୟାନେଜମେଣ୍ଟ କରୁଥିବେ। ଦେଖନ୍ତୁ, ମୁଁ ଏଭଳି ଭାବରେ ପାଣି ଦେଇକି ତାକୁ କଷାଉଛି। ତ ପାଣି ଦେଇକି କଷିଆ ହେଇଯାଇଛି। ତ ଏଠି ଆମେ ତାପରେ ଆଡ଼୍ କରିଦେବା। ଏଠି ମୁଁ କଷିଆ ସରିଛି, ମୁଁ ଏଥିରୁ କିଛି କାଢ଼ି ଦେଇଛି। ଯେତେବେଳେ ଆମେ ମଝିରେ ରାଇସ୍ ଦେବା, ତ ମଝିରେ ଗୋଟେ ଲେୟାର୍ ମଧ୍ୟ କଷାର ଦିଆଯିବ, ସେଥିପାଇଁ ମୁଁ କିଛି ବାହାର କରି ରଖିଛି। ଦେଖନ୍ତୁ, ଏବେ କଷା ଆମର ହେଇଯାଇଛି। ଆମେ ଏଥିରେ ଆଡ଼୍ କରିଦେବା, ଏଥର ରାଇସ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଆଡ଼୍ କରୁଛି। ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ଅଳ୍ପ ରାଇସ୍କୁ ତଳେ କିଛି ମସଲା, ଉପରେ ରାଇସ୍, ମଝିରେ ଫିର୍ କିଛି ମସଲା ଯେଉଁ ମା କାଢ଼ିକି ରଖିଥିଲେ ସେଇଟାକୁ ଆଡ଼୍ କରିବା। ଆଉ ଉପରେ କିଛି ମଧ୍ୟ ରାଇସ୍ ଦେଇକି ତା ଉପରେ ଆମେ ଯେଉଁ ପିଆଜ ଛାଣିକି ରଖିଥିଲେ, ତ ସେଇଟାକୁ ଦେବା। ସେଇଟା ମଧ୍ୟ ଆପଣ ମଝିରେ ଦେଇପାରିବେ। ତା ଉପରେ ଆଉ କିଛି ଭାତ ବା ଅନ୍ନ ପକାଇକି ତାପରେ ଏଇଠି ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି। ଏଇଟା ହେଉଛି ଅପସନାଲ୍। ଆପଣ ଯଦି ଚାହିଁବେ ଫୁଡ଼୍ କଲର୍ ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏହା କରିସାରିଲା ପରେ ଆପଣ ପୁରା ଲୋ ଫ୍ଲେମ୍ରେ ବିରିୟାନୀକୁ 5 ମିନିଟ୍ ପାଇଁ ଦମ୍ ଦେବା ପାଇଁ ଛାଡ଼ିଦେବେ। ପୁରା କଭର୍ କରିବେ, ଯେମିତି ଏୟାର ଯାଇପାରୁନଥିବ। ଏୟାର କଣ୍ଟେନର୍, ଯେଉଁ ଏୟାର ଟାଇଟ୍ କଣ୍ଟେନର୍ରେ କରିବେ ଆପଣ, ଯେମିତି ଦମ୍ ଯାଇପାର ସ୍ମେଲଟା ଯିବନି। ସେଥିରେ ମଧ୍ୟ କିଛି ବିରିୟାନୀ ମସଲା ଆଡ଼୍ କରିଥିବେ। ଦେଖନ୍ତୁ, ଏବେ ଆମର ହେଇଯାଇଛି। 5 ମିନିଟ୍ ପରେ ଦେଖୁଛି କେତେ ସୁନ୍ଦର ଭାବରେ ହେଇଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ଏଠି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି ହେଇଯାଇଛି ଏଗ୍ ବିରିୟାନୀ। ଏଠି ଆମର ଭିଡ଼ିଓଟି ଫିନିଶ୍ ହେଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବୁବେଳେ ମୋତେ ସପୋର୍ଟ କରୁଥିବେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ କହିବେ ନିଶ୍ଚୟ। ଏଇଭଳିଆ ଭାବରେ ଘରେ ବିରିୟାନୀ ଅତି ଖୁବ୍ ସହଜ ଉପାୟରେ ଟ୍ରାଏ କରିକି ଆପଣ ଖାଇବେ। ମୋ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you for watching.